ଉଭୟ ବାରିକ, ଅବସରପ୍ରାପ୍ତ ସୈନିକ। ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ରଥଗଡ଼ ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ରଥଗଡ଼ ଆସି ପହଞ୍ଚିଲୁ। ବହୁ ଆଡ଼ମ୍ବରରେ ଆଜି ଆମେ ଶୋଭାଯାତ୍ରା କରିଥିଲୁ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଟାକି ନିର୍ଦ୍ଦେଶ ଥିଲା ଏବଂ ଆହ୍ୱାନ ଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ମାନେ ହେଉଛି, ସିନ୍ଦୁର ମାନେ ହେଉଛି ନାଲି, ଏବଂ ସିନ୍ଦୁରର ନାଁ ଏଇଥିପାଇଁ ଦେଇଥିଲେ ଯେ ପେହେଲଗାମରେ ଯେଉଁଭଳି ଭାବରେ ନବବିବାହିତାମାନେ ଯାଇଥିଲେ ସେଠି ତାଙ୍କର ହନିମୁନ୍ ଏବଂ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ସେଠି ପାକିସ୍ତାନର ଆତଙ୍କବାଦୀମାନେ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ବର୍ବର ଭାବେ ହତ୍ୟାକାଣ୍ଡ କଲେ ଗୁଳି ମାଧ୍ୟମରେ, ସେଇଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାଁ ରଖିଲେ ଅପରେସନ ସିନ୍ଦୁର। ଏବଂ ସିନ୍ଦୁର ମାନେ ହେଉଛି ନାଲି, ନାଲିର ଅର୍ଥ ହେଉଛି ବିପଦ ଏବଂ ଶୁଭ। ଆମ ଭାରତୀୟ ଯବାନମାନଙ୍କ ପାଇଁ ଆଜି ଆମେ ଯେଉଁ ଶୋଭାଯାତ୍ରା ରଖିଥିଲୁ, କାହିଁକିନା 9ଟି ସ୍ଥାନରେ ଆତଙ୍କବାଦୀଙ୍କର ଆଡ଼ାକୁ ଉଡ଼େଇଥିଲେ ଏବଂ ପାକିସ୍ତାନଙ୍କର ସୈନିକମାନଙ୍କର ବା ପାକିସ୍ତାନ ସୈନିକଙ୍କର ବହୁତ ଆଡ଼ାକୁ ମଧ୍ୟ ଉଡ଼େଇ ଦେଇଥିଲେ। ସେଇଥିପାଇଁ ଆମ ଭାରତୀୟମାନଙ୍କ ପାଇଁ ସେଇଟା ହେଉଛି ଶୁଭ, ଯବାନମାନଙ୍କ ପାଇଁ, ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦୀ ଏବଂ ପାକିସ୍ତାନ ସୈନିକମାନଙ୍କ ପାଇଁ ସେଇଟା ଥିଲା ବିପଦ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଶୋଭାଯାତ୍ରା ଦେଖୁ କରୁଥିଲୁ, ବ୍ରହ୍ମାସ୍ତ୍ର ରଖିଥିଲୁ ଏବଂ ବ୍ରହ୍ମାସ୍ତ୍ର ହେଉଛି ଏଇଥିପାଇଁ ରଖିଥିଲୁ ଯେ ବ୍ରହ୍ମାସ୍ତ୍ର ଯେଉଁଭଳି ଭାବରେ ପାକିସ୍ତାନଙ୍କର ଧୈର୍ଯ୍ୟ ଉଡ଼େଇ ଦେଇଥିଲା, ଭାରତୀୟ ଲୋକମାନଙ୍କ ମଧ୍ୟରେ ପ୍ରେରଣା ଉତ୍ସାହ ଆଣିବା ପାଇଁ, ଆମ ଆଠଗଡ଼ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ ଆଜି ତାର ଆମେ ଡେମୋ ରଖିଥିଲୁ ଏବଂ ଆତଙ୍କବାଦୀମାନଙ୍କୁ ବନ୍ଦୀ ଅବସ୍ଥାରେ ବାନ୍ଧି, ଯେଉଁଟା ମାନେ ଲୋକମାନେ ଜାଣିବେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଦେଇଥିଲେ ଯେ ଆତଙ୍କବାଦୀମାନେ ଯଦି ପାତାଳରେ ବି ଥିବେ ତାଙ୍କୁ ଭିଡ଼ିକି ଆଣିବେ, ସେଇଥିପାଇଁ ଆଜି ସେ ଡେମୋ ଦେଖେଇଲୁ ଏବଂ ପାକିସ୍ତାନ ବର୍ତ୍ତମାନ ବର୍ବାଦ ହେଇଯାଇଛି। ଏବଂ ଆପଣଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ହାରାମି ଜାତି ପାକିସ୍ତାନକୁ କହିଦେବାକୁ ଚାହେଁ, ତୁମେ ଯଦି ପ୍ୟାର ସେ ପାଣି ମାଗିବ ଆମେ କ୍ଷୀର ଦେବୁ, ତୁମେ ଯଦି ମାଗିବ ଜାମ୍ମୁ କାଶ୍ମୀର ତୁମଠୁ ଆମେ ଲାହୋର ଛଡ଼େଇ ଆଣିବୁ। ଇଏ ହେଉଛି ହିନ୍ଦୁସ୍ତାନ।
ମୋ ନାଁ ମିକୁ ଗୋଛି, ମୁଁ ଗୋବରା ଗ୍ରାମ ପଞ୍ଚାୟତରୁ ଆସିଛି। ଆଜିର କାର୍ଯ୍ୟକ୍ରମ ବିଷୟରେ ଏତିକି କହିବି, ଯେଉଁଟାକି ଆମର ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗିଥିଲା, ଯେଉଁଟାକି ଆମର ସେମାନେ ଫାଷ୍ଟ ପାକିସ୍ତାନ ବାଲା ଆମକୁ ପହଲଗାମରେ ଆକ୍ରମଣ କରିକି ଯେଉଁଟା ଦେଖ ଯେଉଁ ନାରୀମାନଙ୍କର ସିନ୍ଦୁର ଛଡ଼େଇକି ନେଇଥିଲେ ଜାମ୍ମୁ କାଶ୍ମୀର ପହଲଗାମରେ, ତାକୁ ଆଜି ଆମେ ନିଜର ଶୋଭାଯାତ୍ରାରେ ରୋଡ଼ ଶୋରେ ଦେଖେଇଦେଲୁ ଯେ କେମିତି ଆମ ସୈନିକମାନେ ସେମାନଙ୍କୁ ପରାକ୍ରମ କରାଇଥିଲେ, ଆମର ଅସ୍ତ୍ରଶସ୍ତ୍ର କେତେ ମଜବୁତ, ଆଉ ତାକୁ ଆଜି ଆମେ ରୋଡ଼ ଶୋରେ ଦେଖେଇଲୁ ଆଠଗଡ଼ରେ। ଆଉ ଯେଉଁଟାକି ଆମର ବିଜେପି ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଏଇଟା ଆମେ ଆଜି କରିପାରୁଛୁ। ଆମେ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛୁ କି ଆମକୁ ଲାଗୁଛି କି ଆମେ ଆଜି ଅପରେସନ ସିନ୍ଦୂରରେ ଭାଗ ନେଇଛୁ ବୋଲି, ଯେଉଁଟାକି ଆଜି ସଫଳ ହେଇଛି। ଆମକୁ ଏଇଟା ଯେତେବେଳେ ଆମେ ନିଜେ ଅନୁଭବ, ଆଜି ଯେତେବେଳେ ରାଲିଟା ଚାଲିଲା, ଆମେ ରାଲିରେ କରୁ, ସେତେବେଳେ ମନକୁ ଲାଗୁଥାଏ କି ଆମେ ନିଜେ ସେ ଯୁଦ୍ଧରେ ଅଛୁ, ସେ ଯୁଦ୍ଧ ଆମେ ନିଜେ ଲଢ଼ୁଛୁ, ଏତିକି କହିବି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।